ଏସିଆ କପ୍ ଦିନିକିଆରେ ହେବ ଭାରତ ପାକିସ୍ତାନ ମୁକାବିଲା। ସେପ୍ଟେମ୍ବର 2 ତାରିଖରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଶ୍ରୀଲଙ୍କାର କାଣ୍ଡି ସହରରେ ମହାମୁକାବିଲା ହେବ। ଉଭୟ ଦଳ ସୁପର ଫୋର୍କୁ ଉନ୍ନୀତ ହେଲେ ପୁଣି ପରସ୍ପର ମୁହାଁମୁହିଁ ହେବେ। ବର୍ତ୍ତମାନର ଫର୍ମ ଏବଂ ପ୍ରଦର୍ଶନକୁ ଦେଖିଲେ ଏସିଆ କପ୍ରେ ଉଭୟ ପ୍ରତିଦ୍ୱନ୍ଦ୍ୱୀ ପରସ୍ପରକୁ ତିନିଥର ଭେଟିବାର ସମ୍ଭାବନା ଅଛି। ଛଅଟି ଦଳ ପାକିସ୍ତାନ, ଭାରତ, ବାଂଲାଦେଶ, ଶ୍ରୀଲଙ୍କା, ଆଫଗାନିସ୍ତାନ ଏବଂ ନେପାଳକୁ ନେଇ ଏସିଆ କପ୍ ଆୟୋଜନ କରାଯାଉଛି। ପାକିସ୍ତାନ ଏଥର ଏସିଆ କପ୍ ଆୟୋଜନ କରୁଛି। ପାକିସ୍ତାନ ଏବଂ ଶ୍ରୀଲଙ୍କାରେ ମୋଟ 13ଟି ମ୍ୟାଚ୍ ଖେଳାଯିବ। ଛଅଟି ଟିମ୍କୁ ଦୁଇଟି ଗ୍ରୁପ୍ରେ ଭାଗ କରାଯାଇଛି। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ ଏବଂ ନେପାଳ। ଗ୍ରୁପ୍ ବିରେ ରହିଛି ଶ୍ରୀଲଙ୍କା, ବାଂଲାଦେଶ ଏବଂ ଆଫଗାନିସ୍ତାନ। ଚଳିତ ବର୍ଷ ଆଇସିସି ଦିନିକିଆ ବିଶ୍ୱକପ୍କୁ ନଜରରେ ରଖି ଏଥର ଏସିଆ କପ୍କୁ ଦିନିକିଆ ଫର୍ମାଟ୍ରେ ଆୟୋଜନ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଭାରତ ପାକିସ୍ତାନର ମୁକାବିଲା ଦେଖିବାକୁ ସମସ୍ତଙ୍କର ଇଚ୍ଛା ଥାଏ ଏବଂ ଏବେ ତ ଖେଳ ସୂଚୀ ବାହାରି ଯାଇଛି, ଉତ୍କଣ୍ଠା ବଢ଼ୁଛି କ୍ରୀଡ଼ା ପ୍ରେମୀଙ୍କର।
ନିଶ୍ଚିତ ରୂପେ ସାର୍। ଗତକାଲି ଯେତେବେଳେ ହାଇବ୍ରିଡ ମଡେଲକୁ ନେଇ ମାନେ ହଉଛି ଜୟ ଶାହ ଏଇ ସଂସ୍କରଣ, ଏସିଆ କପ୍ର 16ତମ ସଂସ୍କରଣର କାର୍ଯ୍ୟସୂଚୀ ପ୍ରକାଶ କଲେ, ସମସ୍ତଙ୍କ ମନରେ ଉତ୍ସାହ ଦେଖାଦେଇଛି ଏବଂ ବହୁ ପ୍ରତୀକ୍ଷିତ ହାଇ ଭୋଲ୍ଟେଜ ମ୍ୟାଚ୍ ଯିଏକି ଭାରତ ପାକିସ୍ତାନ ମଧ୍ୟରେ ସେପ୍ଟେମ୍ବର 2 ତାରିଖର କାଣ୍ଡିରେ ଖେଳାଯିବାର ଅଛି, ସେଥିପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ବଢିଛି। ଏବଂ ଯାହା ହଉ, ପ୍ରଥମେ ପାକିସ୍ତାନ ତା ଜିଦିରେ ଯୋଉ ଅଟଳ ଥିଲା ଯେ ଏସିଆ କପକୁ ମାନେ ଅଧିକ ମ୍ୟାଚ୍ ତାଙ୍କୁ ଦିଆଯାଉ ପାକିସ୍ତାନରେ ଖେଳିବା ପାଇଁ। ମୋଟ ହଉଛି ମାନେ ଯୋଉ ମ୍ୟାଚ୍ ଖେଳାଯିବ, ସେଇ ମ୍ୟାଚ୍ ଖେଳାଯିବ ମାନେ ଶ୍ରୀଲଙ୍କାରେ ମ୍ୟାଚ୍, ଚାରୋଟି ମ୍ୟାଚ୍ ଖେଳାଯିବ ହଉଛି ପାକିସ୍ତାନରେ। ସେଥିରେ ପାକିସ୍ତାନ ରାଜି ହେଇଛି, ସେ ତାର ସହମତି ପ୍ରକାଶ କରିଛି ଏବଂ ସେପ୍ଟେମ୍ବର ମାନେ ଅଗଷ୍ଟ 30 ତାରିଖରୁ ସେପ୍ଟେମ୍ବର 17 ତାରିଖ ପର୍ଯ୍ୟନ୍ତ ଏଇ ମ୍ୟାଚ୍ ଖେଳାଯିବ। ବହୁ ପ୍ରତୀକ୍ଷିତ ଭୋଲ୍ଟେଜ ମ୍ୟାଚ୍ ହବ। ସମସ୍ତେ ଉତ୍କଣ୍ଠାର ସହିତ ଚାହିଁ ରହିଛନ୍ତି ଯେ କିପରି ଭାରତ ପାକିସ୍ତାନ ମୁକାବିଲା ଦେଖିବା ପାଇଁ। ଆପଣ ଦେଖନ୍ତୁ, ଏଇଟା ହବ 16ତମ ସଂସ୍କରଣ। ଏହା ପୂର୍ବରୁ ହଉଛି ଭାରତ ହଉଛି ନଅଟି ମାନେ ମ୍ୟାଚ୍ ମାନେ ବିଜୟ ହେଇଥିଲା ବେଳେ ଏସିଆ କପରେ ପାକିସ୍ତାନ ଛଅଟି ମ୍ୟାଚରେ ବିଜୟୀ ହେଇଛି ଏବଂ ଦୁଇ ଏସିଆ କପ୍ ଖେଳାଯାଇଛି ଏକ ଦିବସ ଟି20 ଫର୍ମାଟରେ।
ଶ୍ରୀଯୁକ୍ତ ମିଶ୍ର, ସବୁଠୁ ବଡ଼ କଥା ହେଉଛି ଭାରତ ଏବଂ ପାକିସ୍ତାନ ଭିତରେ ଏସିଆ କପ୍ରେ ତିନିଟି ମ୍ୟାଚ୍ ମୁହାଁମୁହିଁ ହେବାର ସମ୍ଭାବନା ଅଛି। ଆପଣ ଏଠି ଆରମ୍ଭରୁ ଗୋଟେ ମ୍ୟାଚ୍ ଉଭୟ ଖେଳିବେ, ଯଦି ସୁପର ଫୋର୍ରେ ଲଢ଼େଇ ହେଉଛି ତାପରେ ବି ହେବ ଏବଂ ଟପ୍କୁ ସୁପର ଫୋର୍ରେ ଗଲେ ତାପରେ ବି ଉଭୟ ପାକିସ୍ତାନ ଏବଂ ଭାରତ ଭିତରେ ମୁକାବିଲା ହେବାର ସମ୍ଭାବନା ଅଛି। ମାନେ ରୋମାଞ୍ଚ ଦୁଇ ଗୁଣା ହେଇଯିବ।
ନିଶ୍ଚିତ ରୂପେ ମାନେ ତିନିଥର ଭେଟିବାର ମାନେ ପସିବିଲିଟି ରହିଛି ମଧ୍ୟ ଏଇ ଏସିଆ କପରେ। ପ୍ରାରମ୍ଭିକ ମ୍ୟାଚ୍ ତ ଖେଳିବେ ସେପ୍ଟେମ୍ବର 2 ତାରିଖରେ। ସୁପର ଫୋରରେ ମଧ୍ୟ ପରସ୍ପରକୁ ଭେଟିବାର ଯଥେଷ୍ଟ ସମ୍ଭାବନା ଅଛି, କାରଣ ଗ୍ରୁପ ଏ ରେ ପାକିସ୍ତାନ, ଆପଣଙ୍କର ମାନେ ଭାରତ ଏବଂ ନେପାଳ ରହିଛନ୍ତି ଏବଂ ଯୋଉ ମାନେ ବେଷ୍ଟ ଟିମ୍ ଗୁଡିକ ଯିବେ, ତା ଦେହରେ ମଧ୍ୟ ଯଦି ପାକିସ୍ତାନ ଭାରତ ମଧ୍ୟ ମୁକାବିଲା ହବାର ଦ୍ୱିତୀୟ ରାଉଣ୍ଡରେ ମଧ୍ୟ ସମ୍ଭାବନା ରହିଛି। ଏପରିକି ଫାଇନାଲ ମ୍ୟାଚରେ ମଧ୍ୟ ମାନେ ମୁକାବିଲା ହବାର ମଧ୍ୟ ହଉଛି ଯଥେଷ୍ଟ ସମ୍ଭାବନା ରହିଛି।
ବିଲକୁଲ, ଉଭୟ ଦଳ ପ୍ରସ୍ତୁତ ଅଛନ୍ତି ଉଭୟ ସହିତ ଲଢ଼େଇ କରିବା ପାଇଁ। ସବୁଠୁ ବଡ଼ କଥା, ଏହି ମ୍ୟାଚ୍ରେ ସବୁଠୁ ରୋମାଞ୍ଚକର ଫ୍ୟାକ୍ଟର କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର ରହିବ। ଗତଥର ପାକିସ୍ତାନ ନିଜର ବଳ ଦେଖାଇଥିଲା ଏବଂ ଭଲ ପ୍ରଦର୍ଶନ କରିଥିଲା। ଏଥରକ ଚମକ କେମିତି ଦେଖାଉଛି, ଭାରତ କେମିତି ନିଜକୁ ପ୍ରସ୍ତୁତ କରିକି ଆଗକୁ ଆସୁଛି, ତା ଉପରେ ବି ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର।